ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରି କଟାକ୍ଷ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବ୍ୟସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଶୁକ୍ରାଚାର୍ଯ୍ୟ କହୁଛନ୍ତି ଅଷ୍ଟମ ସ୍କନ୍ଦ ଭାଗବତରେ ବଳି ମହାରାଜକୁ ଏମିତି କିଛି ଜାଗାରେ ମିଛ ଥରଟିଏ କହିଲେ ଚଳିବ। କଣ କହୁଛନ୍ତି? ସ୍ତ୍ରୀଷୁ ନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣାର୍ଥ ହିଂସାୟା ନାନୃତಂ ସ୍ୟାଜ୍ଜୁଗୁପ୍ସିତମ୍। ସ୍ତ୍ରୀଷୁ, ଯଦି ସ୍ତ୍ରୀ କୌଣସି କଥାକୁ ନେଇ ଝଗଡ଼ା କରୁଛି, କହୁଛି ମତେ ସେଇ 5 ଲକ୍ଷ ଟଙ୍କିଆ ସୁନାହାର ଆଣିଦିଅ, ନହେଲେ ମୁଁ ମରିଯିବି, ମୁଁ ଖାଇବିନି, ଭୋଜନ କରିବିନି। ସ୍ୱାମୀକୁ ଥରେ କହିବାକୁ ପଡ଼ିବ ଯେ ଦେଖ, ତୁମେ ଆଜି ଖାଇଦିଅ, ଏ ମାସର ଦରମା ଆସିଲେ ମୁଁ ତୁମର ସୁନାହାର ହିଁ ଆଣିବି, କିମ୍ବା ଏଇ ଫସଲ ଘରକୁ ଆଣିଲେ ବିକ୍ରି କରି ସବୁ ତୁମରି ପାଇଁ ହିଁ ପ୍ରଥମେ ସୁନାହାର ହିଁ ଆଣିବି, ତାପରେ ଆମେ ଆମ କଥା ବୁଝିବୁ। ସ୍ତ୍ରୀଷୁ ନର୍ମ ବିବାହ ଚ, ବିବାହରେ କୌଣସି ବିବାହ ଘରେ ଯଦି ଆପଣମାନେ ଯାଇଛନ୍ତି, ଯଦି କେହି ପଚାରନ୍ତି, ଆଜ୍ଞା ଆପଣ ତ ତାଙ୍କ ଘରେ ଯାଇଥିଲେ, ସତ୍ସଙ୍ଗ କରି ଆସିଛନ୍ତି, ଆପଣ କୁହନ୍ତୁ ତାଙ୍କ ଝିଅ ଆମ ଘରେ ବୋହୂ ହେଇକି ଆସିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ, କିଭଳି ହବ? ଯଦି ତୁମ ସେ ଝିଅ ଯଦି ତୁମ ଘରକୁ ଯାଇ ଅନ୍ଧାର ବି କରିଦେଉ, ଥରଟିଏ କହିବାକୁ ପଡ଼ିବ ଯେ ତାଙ୍କ ଝିଅ ବହୁତ ଭଲ, ସୁଶିକ୍ଷିତ, ଆଦର୍ଶ, ତୁମ ଘରକୁ ଉଜ୍ଜଳ କରିଦେବ, କିନ୍ତୁ ତୁମ ବୁଦ୍ଧି ବିବେକ ଅନୁସାରେ ବିଚାର କର। ଏ କଥା ଥରେ କହିବା ଉଚିତ। ଏବଂ ବୃତ୍ୟର୍ଥେ, ଯଦି ବୃତ୍ତି ଚାଲି ଯାଉଛି, ଯଦି ତୁମର ଜୀବିକା ଚାଲି ଯାଉଛି, ବୃତ୍ତି ଚାଲି ଯାଉଛି, ତାହେଲେ ଗୋଟିଏ ଥର ମିଛ କହିପାରିବ। ପ୍ରାଣ ସଙ୍କଟେ, ନିଜର ପ୍ରାଣ ସଙ୍କଟରେ ଅଛି, ଗୋଟିଏ ମିଛ କହିଲେ ଯଦି ସେ ପ୍ରାଣଟି ରକ୍ଷା ପାଉଛି, ତାହେଲେ ସେଇଠି ମଧ୍ୟ ଥରେ କହିଲେ କିଛି ପାପ ନାହିଁ। କହୁଛନ୍ତି ପୁଣି ଗୋ ବ୍ରାହ୍ମଣାର୍ଥେ ହିଂସାୟାଂ, ଗାଈ ଏବଂ ବ୍ରାହ୍ମଣର ରକ୍ଷା କରିବା ପାଇଁ ମିଛ ଯେତେ କହିଲେ ମଧ୍ୟ ସେଇ ସମୟରେ ପାପ ନାହିଁ। ଅର୍ଥାତ୍ ଗୋ ବ୍ରାହ୍ମଣ ଉପରେ ଯଦି ଅତ୍ୟାଚାର ଚାଲିଛି, ତାହେଲେ ସେଇ ଜୀବନ ରକ୍ଷା କରିବା ପାଇଁ, ଗୋ ବ୍ରାହ୍ମଣ ଅର୍ଥେ ହିଂସାର ରକ୍ଷା କରିବା ପାଇଁ ଯଦି ମିଛ କୁହାଯାଏ, ସେଇଟା କୌଣସି ପ୍ରକାର ପାପ ନାହିଁ। ବହୁତ ସୁନ୍ଦର କଥା। କିନ୍ତୁ ବିଚାର କରିବା ଦରକାର ଆମେ ଯେ ରାମାୟଣରେ କୁହାଯାଉଛି, ବହୁତ ଜାଗାରେ ରାମାୟଣରେ ଲେଖା ହେଇଛି, ମହାଭାରତରେ ଲେଖା ହେଇଛି, କିନ୍ତୁ କହିବା ବ୍ୟକ୍ତିଟି କିଏ? ରାମାୟଣରେ ରାବଣ କହୁଛି ନା ସୂର୍ପଣଖା କହୁଛି, କିଏ? ଇଏ ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ କେଉଁ ପରିସ୍ଥିତିରେ କହୁଛନ୍ତି ତାହା ବିଚାର କରଣୀୟ। ଜୟ ଜଗନ୍ନାଥ।